ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ପାଇଁ ଅନୁକୂଳ ହେଲା ରଥକାଠ ସଂଗ୍ରହ। ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ ଭାବେ ରଥକାଠ ସଂଗ୍ରହର ଶୁଭାରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ଟିମ୍ ମହାପ୍ରଭୁଙ୍କ ଆଜ୍ଞାମାଳ ସହ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳର ମା ବଡ଼ ରାଉଳଙ୍କ ପୀଠରେ ପହଞ୍ଚିଥିଲା। ଏହାପରେ ନାମ ସଂକୀର୍ତ୍ତନ କରାଯାଇ ଆଜ୍ଞାମାଳକୁ ସ୍ୱାଗତ କରାଯିବା ସହ ପୂଜାର୍ଚ୍ଚନା ହୋଇ ବଡ଼ ରାଉଳଙ୍କୁ ଆଜ୍ଞାମାଳ ଲାଗି ହୋଇଥିଲା। ପର୍ଯ୍ୟାୟକ୍ରମେ ଦଶପଲ୍ଲା ଜଙ୍ଗଲରୁ ମଧ୍ୟ ରଥକାଠ ଅନୁକୂଳ ହେବ। ଏବର୍ଷ ନୟାଗଡ଼ ବନଖଣ୍ଡରୁ ଅସନ, ଧଉରା, ଫାଶୀ, ଶିମିଳିର 796 ଖଣ୍ଡ କାଠ ତିନି ରଥ ପାଇଁ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି।
ଏ ପରମ୍ପରା ଅନୁକୂଳ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ପ୍ରଥମେ 11 ତାରିଖ ଦିନ ଆମେ ସୋମବାର ଦିନ ବାହାରିଲୁ ପୁରୀରୁ, ଆସି ଡିଏଫ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହି ସକାଳୁ ଆମେ ବାହାରିଲୁ ବଡ଼ ରାଉଳ ଠାକୁରାଣୀ ପାଖରେ ଆଜ୍ଞାମାଳ ନେଇ ପୂଜା ଅର୍ଚ୍ଚନା କରିବା ପାଇଁ। ପୂଜା ଅର୍ଚ୍ଚନା କରାଯିବ ମାଆଙ୍କ ପାଖରେ। ସେଇଠୁ ଆଜି ଗୋଟେ କାଠ ଚିହ୍ନଟ ହେବ, ଚିହ୍ନଟ ହେଇକି ସେଇଟା କଟା ଆରମ୍ଭ ହେବ। ସେଇଠୁ ଆରମ୍ଭ ହେବା ପରେ ଆମର ଲିପିବଦ୍ଧ ଯେଉଁ କେଉଁ ଯେଉଁ ଯେଉଁ କାଠ ସବୁ ଯୋଗେଇ ଦିଆଯିବ, ସେଇ ଜାଗାରେ ସେ ସବୁ ତାଙ୍କର ତନେଇ କରି ଡିଏଫ୍ ସାର୍ ସବୁ ସଂଶୋଧନ କରି ଛାଡ଼ିବେ।
ପୂର୍ବରୁ କ'ଣ ମିଟିଂ ହେଇଥିଲା ପୁରୀରେ?
ପୁରୀରେ ମିଟିଂ ହେଇଥିଲା, ଆମର କାଠ 796 ଖଣ୍ଡ ଆବଶ୍ୟକ ଦରକାର। ଆଗେ ଆମର 865ରୁ ବଳକା କାଠ କିଛି ରହିଯାଇଛି, ଆଉ ଏତିକି କାଠ ଆମକୁ ଯୋଗେଇ ଦେବେ।